କାଞ୍ଚି ଅଭିଯାନ ଇତିହାସ ଓ କିମ୍ବଦନ୍ତୀର ଏହା ଏପରି ଏକ କାହାଣୀ, ଯେଉଁଠି ଭକ୍ତର ମାନରକ୍ଷା ପାଇଁ ରତ୍ନ ସିଂହାସନ ଛାଡ଼ି ଯୁଦ୍ଧକ୍ଷେତ୍ରକୁ ଦିନେ ଓହ୍ଲାଇ ଆସିଥିଲେ ଜଗନ୍ନାଥ ଓ ବଳଭଦ୍ର। କଳା ଓ ଧଳା ଘୋଡ଼ାରେ ଚଢ଼ି ଭକ୍ତ ପାଇଁ ଯୁଦ୍ଧ ଲଢ଼ିଥିଲେ ଦୁଇ ଠାକୁର। ପଞ୍ଚଦଶ ଶତାବ୍ଦୀରେ ଶାସନ କରୁଥାନ୍ତି ଗଜପତି ପୁରୁଷୋତ୍ତମ ଦେବ। ଦିନେ ରାଜସଭାରେ ତାଙ୍କ ବିବାହ ଲାଗି ଉପଯୁକ୍ତ କନ୍ୟାପାତ୍ରୀ ଖୋଜିବା ପାଇଁ ମନ୍ତ୍ରୀ ପରିଷଦକୁ କହିଲେ ମହାରାଜ। ପୁରୁଷୋତ୍ତମ ଦେବଙ୍କଠାରୁ ଏପରି ଶୁଣି ମନ୍ତ୍ରୀ ପରିଷଦରୁ ଜଣେ କାଞ୍ଚି ରାଜକନ୍ୟା ପଦ୍ମାବତୀଙ୍କ ରୂପ ଓ ଗୁଣର ବର୍ଣ୍ଣନା କଲେ। ଏଥିରେ ମୁଗ୍ଧ ହୋଇ କାଞ୍ଚି ରାଜାଙ୍କ ନିକଟକୁ ପ୍ରସ୍ତାବ ପଠାଇବା ପାଇଁ ଆଦେଶ ଦେଲେ ପୁରୀ ଗଜପତି। ପୁରୁଷୋତ୍ତମ ଦେବଙ୍କ ପ୍ରସ୍ତାବ ପହଞ୍ଚିଲା କାଞ୍ଚି ରାଜା ନରସିଂହଦେବ ରାୟଙ୍କ ନିକଟରେ। ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଗଜପତିଙ୍କର ତିରସ୍କାର କଲେ କାଞ୍ଚି ରାଜା। କହିଲେ, ଏପରି ଜଣେ ରାଜା ଯିଏ ଚଣ୍ଡାଳ ଭଳି ହାତରେ ଝାଡୁ ଧରେ, ତାଙ୍କ ସହ ମୋ ଝିଅକୁ ବିବାହ ଦେବି ନାହିଁ। ରଥଯାତ୍ରା ଦିନ ତିନି ରଥରେ ପୁରୀ ଗଜପତି ଛେରାପହରା କରୁଥିବାରୁ ଏପରି ତିରସ୍କାର କରିଥିଲେ ନରସିଂହଦେବ ରାୟ। କାଞ୍ଚି ରାଜାଙ୍କ ଏହି ତିରସ୍କାର ବାଧିଥିଲା ପୁରୁଷୋତ୍ତମ ଦେବଙ୍କୁ। କାରଣ ଏହା କେବଳ ତାଙ୍କର ଅପମାନ ନଥିଲା, ତାଙ୍କର ଆରାଧ୍ୟ କାଳିଆ ଠାକୁରଙ୍କ ଅପମାନକୁ ସହିପାରିନଥିଲେ ଗଜପତି। ଅପମାନର ପ୍ରତିଶୋଧ ନେବା ପାଇଁ କାଞ୍ଚି ରାଜ୍ୟ ଉପରେ ଆକ୍ରମଣ କଲେ ଗଜପତି। ହେଲେ କାଞ୍ଚି ରାଜ୍ୟର ସେନା ଆଗରେ ତିଷ୍ଠି ପାରିଲାନି ଗଜପତିଙ୍କ ସେନାବାହିନୀ। ଦୁଃଖରେ ମ୍ରିୟମାଣ ହୋଇ ଜଗନ୍ନାଥଙ୍କୁ ଗୁହାରି କରି ନିଜେ ଯୁଦ୍ଧକ୍ଷେତ୍ରକୁ ବାହାରିଗଲେ ପୁରୁଷୋତ୍ତମ ଦେବ। କିଛି ବାଟ ଯିବା ପରେ ମାଣିକ ନାମକ ଜଣେ ଗଉଡ଼ୁଣୀ ଗଜପତିଙ୍କୁ ଅଟକାଇଲେ। ଏକ ରତ୍ନମୁଦି ଦେଇ ନିଜ ପାଉଣା ମାଗିଲେ ମାଣିକ। ରତ୍ନମୁଦିଟି କାଳିଆ ଠାକୁରଙ୍କର ହୋଇଥିବାରୁ ଆଶ୍ଚର୍ଯ୍ୟ ହୋଇଗଲେ ପୁରୁଷୋତ୍ତମ ଦେବ। ଏହି ମୁଦି କିପରି ପାଇଲ ବୋଲି ପଚାରିବାରୁ ମାଣିକ ଯାହା ଉତ୍ତର ଦେଲା, ତାହା ଆଶ୍ଚର୍ଯ୍ୟ କରିଦେଲା ଗଜପତିଙ୍କୁ। କଳାଘୋଡ଼ା ଧଳାଘୋଡ଼ା ଚଢ଼ି ଦୁଇ ଜଣ ସୈନିକ ରଣକ୍ଷେତ୍ରକୁ ଯାଉଥିବା ବେଳେ ଦହି ଖାଇ ରତ୍ନମୁଦି ଦେଇଯାଇଥିବା କହିଲେ ମାଣିକ। ଏଥର ଗଜପତି ବୁଝିଗଲେ, ଭକ୍ତର ମାନ ରକ୍ଷା ପାଇଁ ନିଜେ ଠାକୁର ରତ୍ନବେଦୀରୁ ଓହ୍ଲାଇ ଆସି ରଣକ୍ଷେତ୍ରକୁ ଯାଇଛନ୍ତି। ବିଜୟ ସୁନିଶ୍ଚିତ ଜାଣି ନୂଆ ଉତ୍ସାହରେ ଯୁଦ୍ଧ କଲେ ଗଜପତି ଓ ତାଙ୍କ ସେନା। କାଞ୍ଚି ରାଜା ପରାସ୍ତ ହେଲେ। ଗଜପତି ପ୍ରତିଶୋଧ ପରାୟଣ ହୋଇ ଆଦେଶ ଦେଲେ ରାଜକୁମାରୀ ପଦ୍ମାବତୀଙ୍କୁ ଜଣେ ଚଣ୍ଡାଳ ସହ ବିବାହ ଦେବାକୁ। ମାତ୍ର ମହାମନ୍ତ୍ରୀ ନିଜ ବୁଦ୍ଧି ଖଟାଇ ରଥଯାତ୍ରା ଦିନ ସୁନା ଝାଡୁ ଧରି ଗଜପତି ଛେରାପହରା କରୁଥିବା ବେଳେ ପଦ୍ମାବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଗଜପତିଙ୍କୁ ବୁଝାଇଦେଲେ ପଦ୍ମାବତୀଙ୍କ ପାଇଁ ସେ ହିଁ ହେଉଛନ୍ତି ଉପଯୁକ୍ତ ପାତ୍ର। ମହାମନ୍ତ୍ରୀଙ୍କ ଯୁକ୍ତିକୁ ସ୍ୱୀକାର କରି ପଦ୍ମାବତୀଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ ଗଜପତି ପୁରୁଷୋତ୍ତମ ଦେବ। ଆଉ ଏଇ ଗାଥା ଚିରକାଳକୁ ରହିଗଲା।